10 ଦିନର ଛକାପଞ୍ଝା ଶେଷରେ ସମାପ୍ତ ହୋଇଛି। କେରଳମର କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଂଗ୍ରେସରେ ଲାଗି ରହିଥିଲା ଅଙ୍କକଷା। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ ନେତା ଭିଡି ସତୀଶନ କେରଳମର ନୂତନ ମୁଖ୍ୟମନ୍ତ୍ରୀ ହେବେ। ଦଳର ହାଇକମାଣ୍ଡ ଆନୁଷ୍ଠାନିକ ଭାବରେ ତାଙ୍କ ନାମ ଘୋଷଣା କରିଛନ୍ତି। କଂଗ୍ରେସ ନେତୃତ୍ୱ ଭିଡି ସତୀଶନଙ୍କ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଭିଡି ସତୀଶନ, ଯିଏକି ଜଣେ ଦୃଢ଼ ସାଂଗଠନିକ ଉପସ୍ଥିତି ରଖୁଥିବା ନେତାଙ୍କ ମଧ୍ୟରୁ ଜଣେ। ଭିଡି ସତୀଶନ ହେବେ କେରଳମର ନୂଆ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ କରି ତାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଉତ୍ତର ପାରାବୁର ଆସନରୁ ବିଧାୟକ ହୋଇଥିଲେ ସତୀଶନ। 2001ରୁ ଲଗାତାର ଭାବରେ ବିଧାୟକ ହୋଇଛନ୍ତି ସତୀଶନ। ମେ 4 ତାରିଖ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ରେଜଲ୍ଟ ବାହାରିବା ପରେ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀକୁ ମୁଖ୍ୟମନ୍ତ୍ରୀ ମିଳିସାରିଛନ୍ତି। କିନ୍ତୁ କେରଳମର କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ 10 ଦିନ ଧରି ରାଜନୀତିକ ବିବାଦ ଲାଗି ରହିଥିଲା। ଶେଷରେ ତାର ଅନ୍ତ ଘଟିଛି। କଂଗ୍ରେସ ଦଳ କେରଳମର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଭିଡି ସତୀଶନଙ୍କ ନାମ ଘୋଷଣା କରିଛି। କେରଳମ ସିଏମ୍ ରେସ୍ରେ ଥିବା କେସି ବେଣୁଗୋପାଳଙ୍କୁ ପରାସ୍ତ କରିଛନ୍ତି ସତୀଶନ। ବିଳମ୍ବରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିବା ପଛରେ ଆଭ୍ୟନ୍ତରୀଣ କନ୍ଦଳ ଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ କଂଗ୍ରେସର ତିନି ଜଣ ଭିଡି ସତୀଶନ, କେସି ବେଣୁଗୋପାଳ ଏବଂ ରମେଶ ଚେନିଥାଲା ଦାବିଦାର ଥିଲେ। ଏହି ତିନି ଜଣଙ୍କ ସମର୍ଥକ ନିଜ ନିଜ ପଦବୀ ପାଇଁ ଲବି କରୁଥିଲେ। ଏହି ଟଣାଓଟରା ଶେଷ କରିବାକୁ ଆଲୋଚନା ଚାଲିଥିଲା। ଆଜି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କେରଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଦଳର ଶୀର୍ଷ ନେତାଙ୍କ ସହିତ ଚୂଡ଼ାନ୍ତ ପରାମର୍ଶ କରିଥିଲେ। ଖଡ଼ଗେଙ୍କ ସହ ପ୍ରଭାରୀ ଏଆଇସିସି ସାଧାରଣ ସମ୍ପାଦକ ଦୀପା ଦାସ ମୁନ୍ସି ଏବଂ ଦୁଇ ଜଣ ବରିଷ୍ଠ ପର୍ଯ୍ୟବେକ୍ଷକ ଅଜୟ ମାକେନ ଏବଂ ମୁକୁଲ ୱାସନିକ ମଧ୍ୟ ଥିଲେ, ଯେଉଁମାନେ ସମ୍ପ୍ରତି ସମସ୍ତ ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କ ମତାମତ ଲୋଡ଼ିଥିଲେ। ଶେଷରେ ଭିଡି ସତୀଶନଙ୍କ ନାମରେ ମୋହର ମାରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।